ଗାଁର ସମସ୍ୟା ବୁଝିଲା ଅଛି, ସବୁ ସମସ୍ୟା ଅଛି, କଣ ନାହିଁ? ଦରକାର ପଡ଼ିଲେ ଧରା ଧରି ମରାମରି।
ଆଜ୍ଞା ଶୁଣନ୍ତୁ, ଆମ ଦୁଆର ମୁଦ ପାହାଚ ତଳ ଏଗୁରା ତାଡ଼ି ତୁଡ଼ିକି ମଝିଏ ମଝିଏ ନେଇକିରି ଆମକୁ ଯୋଉ ହଇରାଣ।
ହଁ, ଡାଇରେକ୍ଟ ମୁଁ କହୁଛି, ଏମଏଲଏ କୁ କହୁଛି ଡାଇରେକ୍ଟ ଏମଏଲଏ ଆସୁନି ନା ଗାଁ ଦେଖୁନି। ଏମଏଲଏ ହଉ, ଯୋଉ ସୁର ପରିଡ଼ା ସରପଞ୍ଚ ହଉ, ସେ ବି କିଛି କରୁନି।
ଏଇଟା କିଏ ନଚିଗଲା, ନଚିଗଲା ଦେଖିବା। ଏଇ ପିଲେ, ତମ ପିଲେ କଣ ନୁଚା ନୁଚି ଖେଳିବା? ଖାଇଗଲି ଚାରିଘରିଆ ଗାଁରେ ସବୁ ଆମ୍ବ ଗଛରୁ ଆମ୍ବ ତୋଳିକି ମୁଁ ଖାଇଗଲି। ଏଇ ସିଜନ ଫାଷ୍ଟ ଆମ୍ବ ମୁଁ ଖାଇଲି ଚାରିଘରିଆ ଗାଁରେ।
ଆମ ସ୍କୁଲରେ ବେଶୀ ପ୍ରଥମଠୁ ଅଷ୍ଟମ ଯାଏଁ ହେଇଛି ତ ଅଷ୍ଟମଟା ତିଆରି ହେଇନି।
ଏଇ ବାଡିଟା କଣ ଧରିଛନ୍ତି? କାହାକୁ ବାଡା ବୁଡି କରିବେ ନା କଣ?
ନାଇଁ।
ଆଉ ପାହାଡ ଖଣ୍ଡି ଗାଁଟା ତ ଏଇଠି କେମିତି ଲୋକମାନଙ୍କ ଘର ତା ତଳୁ ଏମିତି ଗଡାଣି ହେଇକି ଆସିଛି। କଣ ଏମିତି ଥରୁଛି? ଏ ଝିଅ ପିଲାମାନେ ସବୁ କିଣାକୁଣି କରୁଛନ୍ତି ଷ୍ଟେସନାରୀ ତାଙ୍କର ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୋଟିଏ ସୁନ୍ଦର ଗାଁରେ। ଗାଁଟିର ନାଁ ହଉଛି ଚାରିଘରିଆ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ଗାଁଟିକୁ ଆମେ ଭଲ ଭାବରେ ବୁଲିବା। ଏହି ଗାଁରେ ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ବିଷୟରେ ଆମେ ଜାଣିବା। ମୁଁ ହଉଛି ପ୍ରଦୋଷ ମହାନ୍ତି, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ, ଯୋଉଥିରେ ମୁଁ ଆଜି ବୁଲେଇ ନେବି ଆପଣଙ୍କୁ ଗାଁ ଚାରିଘରିଆ। ଏଠି ଗାଁର ମଉସା ଜଣେ ଜଙ୍ଗଲକୁ ନଉଛନ୍ତି ଛେଳି ମାନଙ୍କୁ ଚରେଇବାକୁ। ଛେଳି ମାନଙ୍କୁ ନେଇକି ଯାଉଛନ୍ତି। ମଉସା, କୁଆଡେ ନଉଛ ଛେଳି?
ଜଙ୍ଗଲକୁ।
ଜଙ୍ଗଲକୁ ସବୁଦିନ ନଉଛ ଚରେଇ? ଏଇରା ସବୁ ଆପଣଙ୍କ ଛେଳି? ଆପଣଙ୍କ ଗାଁ ନା କଣ?
ଚାରିଘରିଆ।
ଚାରିଘରିଆ। ଚାରିଘରିଆରେ କଣ ସବୁ ସମସ୍ୟା ଅଛି କହିଲେ ଟିକେ?
ଆଉ ଗାଁର ସମସ୍ୟା ବୁଝିଲା ଅଛି, ସବୁ ସମସ୍ୟା ଅଛି, କଣ ନାହିଁ?
କଣ ଅଛି କହୁନାହାନ୍ତି, ସମସ୍ୟା ସବୁ କୁହନ୍ତୁ।
ଗାଁର କଣ ଭଲ ମନ୍ଦ ହାନି ଲାଭ ସବୁବେଳେ ତ ଆଜିକାଲି ଯୁଗକୁ ଅନେଇଲା ଅଛି, କଣ ଗାଁ ସମସ୍ୟା କହିବୁ? ଦରକାର ପଡ଼ିଲେ ଧରା ଧରି ମରାମରି ହବେ ନା।
ଏ ଗାଁର ରୋଡ ଗୁରା ମୁଁ ଆଇଲି, ଦେଖିଲି ରୋଡ କିଛି ନାହିଁ, ପୁରା ଇଏ ହେଇଯାଇଛି।
ନାହିଁ। ରୋଡ ନାହିଁ, ଘାଟ ନାହିଁ, କିଛି ନାହିଁ, ସବୁ ତ ଅସୁବିଧା ହଉଛି, ଆଉ କଣ କରିବା? ରୋଡର ପାଣି ପାଇଁକା ଅସୁବିଧା, ତାପରେ ଆସିବା ରାସ୍ତାର ତଳ କରଟା ବି ଅପରିଷ୍କାର କରୁଛନ୍ତି। କିଏ ଗୋଟେ ତମେ ଆଇଲ ହେଇଠି ଭଲ ମନ୍ଦରେ ପଳେଇ ଯିବା, ଖଣ୍ଡେ ବାଟ ଦେଖି ଆସିବା।
ଆପଣଙ୍କ ଘରେ ଆଉ କିଏ ଅଛନ୍ତି?
ହଁ, ମୋ ପିଲାପିଲି ଅଛନ୍ତି, ପରିବାର ଆମେ।
କଣ କରୁଛନ୍ତି ଆପଣଙ୍କ ପିଲା?
କଣ ଏଇ ତ ମୂଲ ଲାଗି କରୁଛନ୍ତି, ଆଉ ପାଠ ତ ପଢିଲେନି ଆଉ।
କୋଉ ଯାଏଁ ପାଠ ପଢିଛନ୍ତି?
ଏ ଅଳ୍ପ, ଦ୍ୱିତୀୟ ତୃତୀୟ ଇଆ।
କଣ ପାଠ ପଢାର ସୁବିଧା ନଥିଲା ଗାଁରେ ନା କଣ?
ସେତେବେଳେ ଥିଲା, ଆଜିକାଲି କିଏ ଯାଉଛନ୍ତି, ଭଲ ପାଉଛନ୍ତି? ଆଜିକାଲି ତ ମୂଲିଆ ଛୁଆ ମୂଲ ଲାଗିବା ପାଇଁ ଚାହିଁଲେ, ପାଠ ପଢିବା ପାଇଁ କିଏ ତତ୍ତ୍ୱ ଦରକାର।
ଆପଣ ଏଇନା ଛେଳି ଚରେଇ ଯାଉଛନ୍ତି, କେତେବେଳେ ଫେରିବେ ପୁଣି?
ମୁଁ 4ଟା ବାଜି।
ପୁରା ଜଙ୍ଗଲରେ ରହିକି ଆସିବେ?
ଏଇଟା ତ ପାହାଡ ତଳ ଗାଁଟା, ସତ କଥା। ଜଙ୍ଗଲରେ କଣ ଜନ୍ତୁ ଜୁନ୍ତା ଭଲ ମନ୍ଦ ଅଛନ୍ତି, ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ।
କେତେବେଳେ ଛେଳି ଫେଳି କେବେ କିଛି ଆଟାକ ଫାଟାକ କରିନାହାନ୍ତି ଛେଳି ଫେଳି?
ନାଇଁ। ନାଇଁ, ସାପ ବାହାରିଥିଲା, ସେ ସାପଟା କୁଆଡେ ପଳେଇଲା, କାଇଁ ହାବୁଡ଼ିଲାନି।
ସାପ କଣ ଅଜଗର ନା କଣ?
ହଁ, ନାଇଁ, ବୋଡା। ଆଉ କଣ ଜମିବାଡି ତ ନାହିଁ, ଜମିବାଡି ଥାନ୍ତା ଯାହା କରନ୍ତୁ।
ଆପଣଙ୍କ ଘର ଫର ସବୁ ମିଳିଛି?
ହଁ, ଘର ମିଳିଥିଲା, ଗୋଟେ ବଖରା ସରକାର ଗଭର୍ଣ୍ଣମେଣ୍ଟରୁ ମିଳିଥିଲା, ଗୋଟେ ବଖରା କରି ଚଳା ପଚଳ ହଉଛୁ ଆଉ।
ପାଣି ଫାଣି ନେଇକି ଯାଉଛନ୍ତି?
ନାଇଁ, ପାଣି ସେଠି ଠାକୁରାଣୀ ଅଛନ୍ତି, ସେଠୁ ଆସି ପାଣି ପିଇ।
କୋଉ ଠାକୁରାଣୀ?
ଏ ଦୁଆର ଶୁଣ।
ମନ୍ଦିରରେ ଠିଆ ହେଇଛନ୍ତି। ହଉ, ଠିକ ଅଛି, ଆପଣ ଯାଆନ୍ତୁ, ଛେଳି ଆପଣଙ୍କ ପଳେଇବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ଗାଁ ପାଖରେ ଏଇଟା କଣ ଗୋଟେ ହ୍ରଦଟା ନା କଣ, ବଢିଆ ସୁନ୍ଦର ହେଇଛି ଏଇ ଜାଗାଟା। ଏଇ ଗାଁ ପାଖରେ, ଗାଁର ସାଇଡ ରେ ଏଇଠି ଗୋଟେ ଡଙ୍ଗାଟେ ବି ଥୁଆ ହେଇଛି, ଲୋକମାନେ ଯେ ମାଛ ଫାଛ ମାରୁଥିବେ ଡଙ୍ଗାରେ ଧରିକିନା କଣ। ଦେଖନ୍ତୁ, ଏ ଚାରିପଟ କେମିତି ଘାସ ଗୁରା ସବୁ ହେଇଛି। ଏଇଠି ଗାଈ ଫାଇ ମାନେ ବି ଚରିଛନ୍ତି ଘାସ। ଆଉ ଦେଖନ୍ତୁ, ଏଇଟା ହଉଛି ପାହାଡଟା, ଏଇ ପାହାଡର ସାଇଡ ରେ ହଉଛି ଏଇ ଗାଁଟା। ଗଛଟା କେମିତି କୂଳରେ ଅଛି, ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଗଛଟା ଯୋଉ ହ୍ରଦ କୂଳରେ ଅଛି, କେମିତି ପୁରା ସୁନ୍ଦର ଦେଖାଯାଉଛି। ମାନେ ଯୋଉ ପୌରାଣିକ କାଳରେ ଯୋଉ ଶ୍ରୀକୃଷ୍ଣ ଯୋଉ ଗାଈ ଚରେଇକି ଯୋଉ ବସନ୍ତି, ଯୋଉ ଗଛ ମୂଳରେ ରେଷ୍ଟ କରନ୍ତି, ସେଇ ଭଳିଆ ଲାଗୁଛି। ମାନେ ଆଉ ସାଇଡ ରେ ସେ ପାଣି ଫାଣି ସବୁ, ହ୍ରଦ ଫ୍ରଦ ପୁରା ସୁନ୍ଦର ଦେଖାଯାଉଛି ଜାଗାଟା। ମାନେ ବର୍ଣ୍ଣନା କରିହଉନି, ଏତେ ସୁନ୍ଦର, ମାନେ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ଜାଗାଟାରେ ଅଛି, ମାନେ କହିହଉନି। ଗାଁ ଲୋକ ଆସିକି ଯୋଉ ଗାଈ ଫାଇ ଚରାନ୍ତି, ଏଇଠି ପାଣି ଫାଣି ବୋତଲ ବି ରଖିଛନ୍ତି ପିଆ ପିଇ କରିବାକୁ। ଏଇଟା ଗଛଟା ପୁରା ହ୍ରଦ ସାଇଡ ରେ ଦେଖନ୍ତୁ, ହ୍ରଦଟା କେତେ ସୁନ୍ଦର ଦେଖାଯାଉଛି। ହ୍ରଦରେ ପୁରା ଘାସ ଫାସ ହେଇକି ଯୋଉ ପତ୍ର ତାର କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ ସବୁଜ ଦେଖାଯାଏ। ହ୍ରଦ ସେକରେ ପାହାଡଟା, ମାନେ ଏତେ ସୁନ୍ଦର ଏଇ ଜାଗାଟା ହେଇଛି, ମାନେ ପୁରା ବର୍ଣ୍ଣନା କରିହଉନି। ଏଇଟା ହଉଛି ଏଇ ଯୋଉ ଜଙ୍ଗଲ ରାସ୍ତାଟା, ଗୋଟେ ରାସ୍ତାରେ ଯାଇଛି। ଏଇ ବାଟେ ଗାଁ ଲୋକମାନେ ତାଙ୍କର ସବୁ ଛେଳି ମେଣ୍ଢା ଗାଈ ଫାଇ ଚରେଇ ଚରେଇକି ନେଇକି ଏଇ ବାଟେ ଯିବା ଆସିବା କରୁଛନ୍ତି। ଏଇଠି ଜଣେ ଭାଇ ଆମର ଯାଉଛନ୍ତି। ଭାଇନା, କୁଆଡେ ଯାଉଛନ୍ତି? ହଁ, କାଜୁ ଫିଲ୍ଡ ତମର ନିଜର ନା କାହାର? ଏଇ ଭାଇ ଆମର କାତି ଫାତି ଧରିକି ଯାଉଛନ୍ତି ଇଆଡେ, ଜଙ୍ଗଲରୁ କାଠ ଫାଠ ହାଣିକି ଆଣିବେ ଘର ପାଇଁ, ଜାଳ ପାଇଁ। ରୁହ। ହଁ କିରେ ପିଲାମାନେ, କଣ କରୁଛ ଏଠି?
ରଡ ବଙ୍କା ହେଇଯାଇଛି। କଣ କଣ ହେଇଥିଲା? ପଡିଗଲା ନା କଣ? କେମିତି ପଇଲ?
ସାଇକେଲ ଲାଗିଗଲା, ଏଠି ପଇଲି।
କୁଆଡେ ବୁଲୁଛ ଆଜି?
ଗାଧେଇ।
କୋଉଠି ଗାଧେଇବ? ବୋରିଂ ନା ହ୍ରଦରେ ପଶି ଗାଧେଇବ? ବୋରିଂ ଚାଲିବ। ତମର ଗାଁ ନା କଣ? ୟା ନା କଣ? ସିଲୁ। ଆରେ ସିଲୁ, ଏଇଠିକି ଆଇଲୁ। ସିଲୁ, କୁଆଡେ ବୁଲୁଛୁ? ସିଲୁ, ସିଲୁ ଲାଜ କରୁଛି। ମଉସା, ଆପଣଙ୍କ ନାଁ କଣ କହିଲେ? ଭାଗ୍ୟଧର। ଆପଣଙ୍କ ଗାଁ ନା?
ଗାଁ ନା ଚାରିଘରିଆ।
ଆପଣ ଫସଲ ଉଜୁଡି ଗଲାଣି? ଫସଲ ପାଣି ଫାଣି ସୁବିଧା ଅଛି ପା?
ହଁ, ଅଛି ଯେ, ସବୁ ଅଛି। ଶୀତ ଦିନ ଲାଗିଥିଲା, ଏଇ ଦେଖୁନା।
ଏଇଟା ଆପଣଙ୍କର ସବୁ। ଆଉ ଏବେ ଲଗଉନାହାନ୍ତି?
ଏବେ ଲଗେଇଛୁ।
କଣ ଲଗେଇଛ?
ପଇସା ପତ୍ର ଲଗେଇ ପାରୁନି, ସେ ଗଲେ ବାଇଗଣ ଟିକେ ଲଗେଇଛି।
ବାଇଗଣ ଲାଗିଛି। ହଁ, ଏଇ ପନିପରିବାରେ ଚଳୁଛନ୍ତି ଆପଣ ନା କଣ?
ହଁ, ବର୍ଷକେ ଥରେ।
ବର୍ଷକେ ଥରେ?
ହଁ, ଶୀତ ଦିନ କରିବୁ, ଏଇ ଚତୁର୍ମାସରେ ଶେଷ ହବ ଏଇ ନଦୀ ବଢି।
ତାପରେ କଣ କରିବେ?
ସେଠୁ ପୁଣି ଶୀତ ଦିନ ଧରିବୁ।
ଆଉ କଣ ଆପଣଙ୍କ ଘରେ କିଏ ଅଛନ୍ତି ରୋଜଗାର ଫୋଜଗାର କରିବାକୁ?
ହଁ, ପୁଅ ଦି ଜଣ ରୋଜଗାର କରୁଛନ୍ତି। ଆଉ ଜଣେ ପୁଅ ସିଆଡେ ଅଛି ଯାଇ ଘଙ୍ଗା ପାଟଣା, ଯେ କାଟିଣୀ କଣ୍ଟାବାଡ଼ କାଟିଣୀ ଟପିକିରି ଯିବ, ସେ ତା ଶ୍ୱଶୁର ଘରେ।
ଶ୍ୱଶୁର ଘରେ। ଆଉ ଆସୁନାହାନ୍ତି ଗାଁ ଘରକୁ ଆସୁନାହାନ୍ତି?
ହଁ, ଆଉ ନାଇଁ।
ଆଉ ଘର ଯାଏଁ ହେଇକି ରହିବେ? ଆଉ?
ସେଠି ରହିଛି, ତାର ଗୋଟିଏ ପୁଅ ତ, ପୁଅଟି ବାହା ହେଇନି, ଶଳା ବାହା ହେଇନି।
ହଁ, ସେଇଠି ଜବ୍ କରୁଛନ୍ତି ବୋଲେ ସେଇଠି ଅଛନ୍ତି। ଏଇ ବାଡିଟା କଣ ଧରିଛନ୍ତି? କାହାକୁ ବାଡା ବୁଡି କରିବେ ନା କଣ?
ନାଇଁ।
ଆଉ?
ପୁରା ଗୋଡ ଘୁଷୁଡୁଛି।
ଓହୋ, ଗୋଡ ଆପଣଙ୍କର ଇଏ ନା?
ଏଇନା ବସିଛି, ଉଠିଲେ ଆଉ ସଳକି ହଉନି, ଖାଲି ଘୁଷୁଡି ଘୁଷୁଡି ଚାଲୁଛି।
ଏଇଟା ସାହାରାରେ ଆପଣ ଚାଲୁଛନ୍ତି। ଆଉ। ଏଇଠି କଣ ଆସିକି ଜଗୁଛନ୍ତି ଏଇନା ନା କଣ, ନା ଗାଧା ଗୁଧି କରିବାକୁ?
ନାଇଁ, ଟିକେ ପାଣି ଟିକେ ମଡଉଥିଲି ହେକରେ, ସେ ଆଉ ଜଣେ ନେଲା, ମୁଁ ଆଉ ଟିକେ ଏଇଠି ଦେବି ବୋଲି ଅନେଇଛି।
ଏଇଟା ଲାଜ କରୁଛି। ଏଇଟା ଆଇଲୁ, ଏଇଟା କିଏ ନଚିଗଲା, ନଚିଗଲା ଦେଖିବା। ଏଇ ପିଲେ, ତମ ନାଁ କହିଲା? ଆଶା ନାୟକ। ଆଉ ତାଙ୍କର? କାବେରୀ। କାବେରୀ ଆସ। ଇଏ ତ କାବେରୀ ନଦୀ, ହ୍ରଦ ସାଇଡ ରେ କାବେରୀ ନଦୀ। ଆଉ ପିଲେ, କଣ ନୁଚା ନୁଚି ଖେଳିବା? ପାଇବନି? ଦେଖିବା ତମେ ନୁଚିଲ, ମୁଁ ପାଉଛି କି ନାଇଁ। ଏ ଦେଖ, ଗୋଟେ ବାଲ୍ଟି ଉପରେ ବଇଛି ଗୋଟେ, ଆଉ ଗୋଟେ ଡବା ଉପରେ ବଇଛି। ଆଉ ଏରା ଭାଙ୍ଗି ଯାଉନି? ଏରା କଣ ସୋଲ ଭଳିଆ ହାଲକା ହାଲକା ଦିଟା ଯାକ ବୋଧେ। ଇଆଡେ ଅନା ଟିକେ କ୍ୟାମେରାକୁ, ଲାଜ କରୁଛି ଆମ କାବେରୀ। କାବେରୀ, ଅନେଇଲ। ଆଜି ସଣ୍ଡେରେ ଆଜି କଣ କରିବ? କୋଉ ଭୋଜି? ଚିକେନ। ଏବେ କି ଭୋଜି ଖରାଦିନ? ସ୍କୁଲ ଫୁଲ ଯାଉଛ ନା ନାଇଁ?
ଛୁଟି ଦିଆଯାଇଛି, 30 ତାରିଖ ଛୁଟି ଦିଆଯାଇଛି।
ଓ, ଖରାଦିନ ଛୁଟି। ଖରାଦିନ ଛୁଟି ପୁରା ମଜା କରୁଛ ପିଲେ। ଆଉ ହଉଛି ଏଇ ଗାଁ ଭିତରର ଦୃଶ୍ୟ। ଏଇଠି ସବୁ ଲୋକମାନେ ଘର ବାର କରିକି ଅଛନ୍ତି। ଲୋକମାନେ ସବୁ କାଠ ଆଣିଛନ୍ତି ଜଙ୍ଗଲରୁ ଜାଳ କରିବା ପାଇଁ। ଗୋଟେ କୁନି ଝିଅଟେ ତାଙ୍କ ଛୋଟ ପୁଅକୁ ଧରିକି ବୁଲୁଛି। ଏଇ ଏଇ ଇଆଡେ କୁହ ଅନାରେ। ଏଇ ଟୁଇଁ ପୁଅ, ତମ ନାଁ କଣ? ଏଇ ଦେଖନ୍ତୁ, ଗାଁ ଭିତରେ ଏଇ ରୋଡ ଟା କେମିତି ହେଇଛି ଦେଖନ୍ତୁ। ସରକାର ତାଡି ଦେଇଛି, ପାଣିର ପ୍ରତିଶ୍ରୁତି ଦେଇକି ତାଡି ଦେଇଛନ୍ତି। ଜଣେ କହିଲେ ମା ସେଠି ରୋଡ ଫୋଡ ସମସ୍ୟା ବିଷୟରେ।
ଆଜ୍ଞା ଶୁଣନ୍ତୁ, ଆମ ଦୁଆର ମୁଣ୍ଡ ପାହାଚ ପାହାଚ ତଳ ଏଗୁରା ତାଡି ତୁଡିକି ମଝିଏ ମଝିଏ ନେଇକିରି ଆମକୁ ଯୋଉ ହଇରାଣ କରୁ, ଆମର ଯୋଉ ଛୁଆ ପିଲା, ଛୋଟ ଛୁଆ ଚଳି ପାରୁନାହାନ୍ତି, ପଡିକିରି କାଦୁଅ ନଟପଟ ହଉଛି।
ପଡିଯିବେ ଛୋଟ ପିଲା ଖେଳିଲେ। ଏ ତ ଗଡାଣି ପାହାଡ ତଳ।
ପାହାଡ ତଳେ ତ ଆମେ ପୁଅ ଅଛୁ, ଆଉ କୋଉ ଆମର ଅଛି ଥଳ କୂଳ? ଆଉ ଏମିତି ଅବସ୍ଥା କରିକିରି ଆସିକି ବରଷ ଦେଢ ବର୍ଷ ହେଲା ପକେଇକିରି ଏମିତି କଲେ ଆମେ କି ହଇରାଣରେ ଚଳୁଛୁ, ଆମ ଛୁଆ ପିଲା ଚଳୁଛନ୍ତି। ଏଇ ଗୋଟାଏ ଛୁଆ ପଡିଛି ଯେ ତା ପିଠିରୁ ଏଇଠୁ ନାହିଁ ଛେଲେ।
ଆଡେ ପଡି ଯେମିତି ହେଇଛି ରୋଡ।
ସେଇଠି ପଡିଗଲା ଯେ ପୁଅ ଏକାଳେ ଛେଲେଇ ନେଇଯାଇଛି।
ପଇଲେ ମଝିରୁ କଣ ପାଇଁ ତାଡି? ଯେତେବେଳେ ତାଡିଥିଲେ ସେ କଣ ମଝିରୁ ତାଡି?
କହିଲୁ ଆମେ, କିଏ ଶୁଣିଲା? ଆମେ ତ ମାଇପି ଲୋକ, ଆମ କଥା କିଏ ଶୁଣୁଛି?
କେତେ ଦିନ ହେଲା ତାଡିଲେଣି?
ହେରା ବା ବର୍ଷେ ଦେଢ ବର୍ଷ ହେଲାଣି ତଡା ହେଇକି ପଡିଛି।
ଦେଢ ବର୍ଷ ହେଲା ତାଡା ହେଲାଣି, କାମ କରୁନାହାନ୍ତି?
ନାଇଁ।
ତାଡି ଦେଇକି ପଳେଇଛନ୍ତି।
ତଥାପି ଆମେ କହିଲୁ, ଯଦି ତାଡୁଛ ତମେ ଆମର ପିଲା ଛୁଆ ଘର, ତମେ ଢଳେଇ ପକେଇ ଦିଅ, ତମେ ପାଣି ଯୋଉ ଦିନ ଦଉଛ ଦିଅ, ଢଳେଇଟା ପକେଇ ଦିଅ। ପାଇପ ପୁରେଇ ଦେଇକି ଚାଲି ଯାଇଛନ୍ତି, ଆଉ ନାହିଁ। ଛୁଆରା ଗଣେଶ ମୂର୍ତ୍ତି ନେବେ ବୋଲି ଆଗ ତ ଗଲା, ଏଇ ଯୋଉ ବାଲିଗରା ଟାକଟରେ ଗୋଟେ ଆଣି ଏଗରା ପକେଇଲେ, ତଥାପି ଗୋଟେ ପୁଅ ପଡିଛି ଯେ ପୁଅ ତା ଗୋଡ ଭାଙ୍ଗି ଯାଇଛି। ସେ ପୁଅଟାର ଭେଣ୍ଡା ପୁଅଟା, ତାର ଛୁଆ ଯୋଡା କେମିତି ଚଳିବ? ତା ଗୋଡ ଭାଙ୍ଗି ଯାଇଛି ପୁରା।
ଏଇଟା ଆପଣଙ୍କ ଦୋକାନ?
ହଁ।
ଆପଣ ଏଇ ଦୋକାନରେ ବସୁଛନ୍ତି?
ପୁଅ ନାହିଁ ତ, ଟିକେ ବଇଛି।
ଆପଣଙ୍କ ପୁଅଙ୍କର ଦୋକାନ ଏଇଟା ନା?
ହଁ।
ଚାଲିଛି ଭଲ ବେପାର?
ନାଇଁ, ମତେ ଏଇଟା ଦୋକାନ, ଏତିକି ଘର ଦେଖୁଛ।
ଏଇଟା କଣ ଆପଣଙ୍କ ଗାଁ ନା ବାଙ୍କି? ଆପଣ କଣ ବୁଲି ବୁଲି ପେପର ଦଉଛନ୍ତି ନା? ପୁରା ଏଇ ଏରିଆଟା, ଟୋଟାଲ ଏରିଆଟା? ଏଇ ଗାଁ ବିଷୟରେ, ରୋଡ ବିଷୟରେ ପେପର ଛାପୁନା? ଗାଁ ରୋଡ ଦେଖୁନାହାନ୍ତି କେତେ।
ପାଣି ପାଇପ ଲାଇନ ଗଲା, ସେଥିପାଇଁ ରୋଡ ଅସୁବିଧା।
ଏମିତି କଣ ମଝିରେ ତାଡି ଦେଇଛନ୍ତି ରୋଡ? ମଝିରେ, ସାଇଡ ରେ ତାଡିବା କଥା। ସରକାର ମୂର୍ଖଟା ସରକାର।
ସବୁଆଡେ ସବୁଆଡେ।
ସରକାର ରୋଡ ମଝିରେ ତାଡି ଦେଇକି ପାଇପ ର ପ୍ରତିଶ୍ରୁତି ଦେଇଛନ୍ତି, ଦେଢ ବର୍ଷ ହେଇଗଲାଣି, କିଛି ରୋଡ କାମ ବି କରୁନାହାନ୍ତି, ଗାଁ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଇଏ ଏମଏଲଏ ଫେମଏଲଏ ଶୁଣୁନାହାନ୍ତି ମାଉସୀ କହିଲେ। କଣ ଏମଏଲଏ ଫେମଏଲଏ କୁ ଜଣେଇଥିଲେ?
ନାଇଁ, ଆମର କାହାକୁ ଆମେ କଣ ଜଣେଇବୁ? ସରକାର ତ ଏରା କରିକି ଯାଇଛନ୍ତି, ଆମେ କଣ ଜଣେଇବୁ? ଆମେ ଜଣେଇବୁ।
ନାଇଁ, ଆମେ କହୁଛୁ, ମୁଁ ଡାଇରେକ୍ଟ ଖୋଲିକି ଆଉ କଣ ଚୋରି କରିବି?
କୁହନ୍ତୁ।
କଣ କହିବି କହୁନ? କହିଲେ ମତେ କହିଲେ ଜିନିଷ।
ଏଇ ଗାଁର ଯୋଉ ରୋଡ ସମସ୍ୟା, ଏଇ ଯୋଉ ତାଡି ତୋଡା ଦେଇଛନ୍ତି।
ଏଁ? ଗାଁ ରୋଡ ଟାକୁ ସମ୍ପୂର୍ଣ୍ଣ ଜେସିବି ଆସିକି ତାଡି ଦେଇଛି। ପିଲା ଛୁଆ ସବୁ ପଡିକି ହାତ ଗୋଡ ଭାଙ୍ଗୁଛନ୍ତି, ଖଣ୍ଡିଆ ଖାରା ହଉଛନ୍ତି। ଯିବା ଆସିବା ବି କମ୍ୟୁନିକେସନ ପୁରା ଅସୁବିଧା ହେଇଯାଇଛି। ଆଉ ଏମଏଲଏ ଗୋଟେ ଯେ ସେଇଟା ତ ଯୋଉ ଟୁବୁ ଏମଏଲଏ ଟଙ୍କା ଦିନ ରାତି 24 ଘଣ୍ଟା ହାତୀ କରୁଛି। ଗୋଟେ ରୋଡ ଆଜିକି 8 ବର୍ଷ ହେଲା କାମ କରୁନି କି ନା ଖଣ୍ଡିଆ ଖାବରା ଦେଖୁନି।
ତାଙ୍କ ପାଖକୁ
ହଁ, ଡାଇରେକ୍ଟ ମୁଁ କହୁଛି, ଏମଏଲଏ କୁ କହୁଛି, ଡାଇରେକ୍ଟ ଏମଏଲଏ ଆସୁନି ନା ଗାଁ ଦେଖୁନି, କିଛି ଦେଖୁନି କି କିଛି କରୁନି।
ସମସ୍ୟା ଦେଖୁନା।
ଏମଏଲଏ ହଉ, ଯୋଉ ସୁର ପରିଡ଼ା ସରପଞ୍ଚ ହଉ, ସେ ବି କିଛି କରୁନି କି ଗାଁକୁ ଆସୁନି, ରୋଡକୁ ଆଲୁଅ ଦଉନି ନା ରୋଡ କାମ ଦେଖୁନି, ରୋଡର ଭଲ ମନ୍ଦ କି ଲୋକଙ୍କର ଦୁଃଖ ସୁଖ ବୁଝୁନି।
ଗାଁ ଦାଣ୍ଡରେ ଲାଇଟ୍ ବି ଲାଗେନି।
କିଛି କିଛି ସେ କରୁନି। ରାତି ପାଇଲେ ହାତୀ, ରାତି ପାଇଲେ ହାତୀ, ଟୋଟାଲ ଗାଁ ରୋଡ ଇଏ ହଉଛି କି ଏମଏଲଏ ଆସିକି ଏଇ ଆମର ଦିକ ସାଇଡ ପୁରା ଜଙ୍ଗଲ ଟୋଟାଲ ସଫା କରିବାକୁ ଆଜିକି 8 ବର୍ଷ ହେଲା ଆମ ଗାଁ କାମ ହେଇଛି। ସୁର ପରିଡ଼ା ଆଉ ଟୁବୁ ଟାଉଟରିଆ ଏମଏଲଏ ଡାଇରେକ୍ଟ ଏନ୍ତା କରିବ, ଆଉ କଣ କରିବ? କିଛି କରୁନି ସେ ଏମଏଲଏ କଣ, ସରପଞ୍ଚ କଣ, କେହି କିଛି କରୁନି।
ବିକ୍ରି ହେଇଗଲା, ସିଏ ଆଉ କଣ କରିବ?
ସେ ବିକ୍ରି ହେଲେ ଏ ତ ବୁଝିପାରିଲନି, ସେ ଜାଗା କିଣୁ କାହିଁକି କହିବୁ?
ନାଇଁ, ସିଏ ତ ମେନ୍ କଥା ବିକ୍ରି ହେଇଗଲା।
ଗୋଟେ ଗାଁର ପ୍ରତିନିଧି କଣ କରୁଛି ସେ ଗାଁର?
ଗାଁର ଏଇଟା ତ ମେନ୍ ସମସ୍ୟା ଏଇଟା।
ଏଟା ନୁହଁ, ଏବେ ଆମ ଛକକୁ ଯା ଦେଖ, ଦିକ ସାଇଡ ଜଙ୍ଗଲ, ଏଇଟା ମୁଣ୍ଡିଆଟା ହାତୀ କରୁଛି, ଟୋଟାଲ ଶୂନ୍ୟ।
ଦେଖା ଯିଏ ଆସିବ ସିଏ ଦେଖିବ ଗୋଟେ ଛୋଟ
କଣ ଖୋଲି କହିବେ କାହିଁ ଲୁଚେଇବ?
ଦେଖିବା।
ସମସ୍ୟା ନିଜେ ତ ଦେଖୁଛୁ, ଆମେ ଆଉ ଅଧିକା କଣ କହିବୁ? କେମିତି କଣ ସାହାଯ୍ୟ ମିଳିବ ଆମକୁ ଟିକେ ଆପଣଙ୍କ ଦ୍ଵାରା କରିକି କରିଦିଅନ୍ତୁ।
ଦେଖିବା, ଚେଷ୍ଟା କରିବା। ଦେଖନ୍ତୁ, ଏଇ ଗାଁର ଗଡାଣିଟା ହେଇଛି। ଏଇଟା ପାହାଡ ଖଣ୍ଡି ଗାଁଟା ତ ଏଇଠି କେମିତି ଲୋକମାନଙ୍କ ଘର ତା ତଳୁ ଏମିତି ଗଡାଣି ହେଇକି ଆସିଛି। ବଢିଆ ସୁନ୍ଦର ଦେଖାଯାଉଛି ଏଇ ଜାଗାଟାକୁ, ଏମିତି ପୁରା ବାଉଁଶ ଫାଉଁଶ ଗଛ ହେଇକି। ଗାଁ ସାଇଡ ରେ ଏଇ ମନ୍ଦିରଟା ଅଛି, କହୁଛନ୍ତି ଶିବ ମନ୍ଦିର ବୋଲି ଏଇଟା। ଏଇଟା ମନ୍ଦିର ଗେଟ୍ ଟା, ୟା ଭିତରକୁ ମନ୍ଦିରଟା ବନ୍ଦ ଅଛି କି ଭିତରେ? ଏଇଟା ଦେଖନ୍ତୁ ଏଇ ସାଙ୍ଗମାନେ, ଏଇ ଶିବ ମନ୍ଦିରଟା କେତେ ସୁନ୍ଦର ହେଇଛି, କେତେ କଲର ହେଇକି ଏଇ ମନ୍ଦିରଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ଚାରି ପାର୍ଶ୍ୱଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ହଉଛି ମନ୍ଦିରର ଚାରି ପାର୍ଶ୍ୱଟା ପୁରା ମାନେ ଏମିତି ଲାଗୁଛି ଯେମିତି ମନ୍ଦିରଟା ପୁରା ସାକ୍ଷାତ ଶିବ ପ୍ରଭୁଙ୍କ ପାଖକୁ ଆଇଲା ଭଳିଆ ଲାଗୁଛି। ଏଇଠି ବସିଛନ୍ତି ଆମର ନନ୍ଦୀ ମହାରାଜ, ସବୁ ଶିବ ମନ୍ଦିର ଭଳିଆ ଜଣେ ପୂଜାରୀ ବି ଅଛନ୍ତି ମନ୍ଦିରରେ। ଏଇଟା ହଉଛି ଏଇ ଗାଁ ଚାରିଘରିଆର ବାବା ବାଲୁଙ୍କେଶ୍ୱର ଦେବାୟ ନମ। ଟିକେ ଭିତରକୁ ଯାଇପାରିବେ। ଏଇଟା ହଉଛି ମନ୍ଦିର ଭିତରର ଦୃଶ୍ୟ। ଏଇଟା ହଉଛି ନାଗ ଦେବତାଙ୍କ ଶିବଲିଙ୍ଗ ତଳେ ଅଛି। ସେଇଠି ହେଲା ଆମ ନନା। ନନା, କଣ ଟିକେ ମନ୍ଦିର ବିଷୟରେ କୁହନ୍ତୁ।
ଏ ତ ବହୁତ ପୁରାତନ ମନ୍ଦିର, ବହୁତ ବର୍ଷ। ଏ ପାତା ମାନେ ଫୁଟା ଲିଙ୍ଗ।
ଫୁଟା ଲିଙ୍ଗ, ଏଇଠି ଫୁଟିଥିଲେ ଲିଙ୍ଗ?
ହଁ, ଲିଙ୍ଗଟା ଆବିର୍ଭାବ।
ମନ୍ଦିରଟା ଆଗରୁ ଏମିତି ଥିଲା ନା ଏବେ ନୂଆ ହେଇଛି ଏଇଟା? ଆଗରୁ
ମୁଖଶାଳା ତ ଏ ହେଲାଣି 10-15 ବର୍ଷ। ଏ ମନ୍ଦିର, ଏଇଟା ମନ୍ଦିରଟା ଆଗରୁ।
ଆଗରୁ ପୁରା।
ହଁ, ଏଇ କେବଳ ମୁଖଶାଳାଟା ହେଇଛି, ଏଇ ଗୋଟେ ହେଇଛି।
କେବେ ତଥାପି ଆପଣ ଛୁଆ ଦିନରୁ ଦେଖି ଆସିଛନ୍ତି ନା?
ଆମ ବାପା, ଆମ ଜେଜେବାପା, ଇଏ ବହୁତ ଆଗରୁ ଇଏ।
ଅନ୍ୟ ଆଡୁ ଲୋକମାନେ ଆସୁଛନ୍ତି?
ଆଖପାଖ ଲୋକ ଆସୁଛନ୍ତି, ଯାହାର ଯୋଉ ଫୁଟା ଲିଙ୍ଗ ଏଠି ତ ଅଛନ୍ତି ତ ସ୍ଥାପ ଇଏ ଲିଙ୍ଗ ସେ ବାହାର ବାହାର ଯୋଉ ସେମାନେ ଜାଣି ସେମାନେ ସେଇଠି ପୂଜାପୂଜି କରନ୍ତି, ଅଭିଷେକ ହେରିକା କରନ୍ତି।
ଆପଣଙ୍କ ନାଁଟା କଣ?
ମାନେ ଅକ୍ଷୟ କୁମାର।
ଆପଣ ଏଇ ମନ୍ଦିରରେ ରୁହନ୍ତି?
ଏ ମନ୍ଦିର ଆମ ବାପା କରୁଥିଲେ, ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଏମିତି ଆମ ଅମଳ ତିନି।
କଣ ମନ୍ଦିରଟାରେ ଆଉ କଣ ଡେଭଲପ ହେଇପାରିବ?
ସରକାରଙ୍କର ଦେଖିବା, ପ୍ରଶାସନ ଯଦି ଚାହିଁବେ ୟାର କିଛି ଉନ୍ନତିମୂଳକ କାର୍ଯ୍ୟ।
ଆଉ ଟିକେ ହେଲେ ଏଇ ଯୋଉ ଘାସ ଫାସ ହେଇଛି, ଟିକେ ଗାର୍ଡେନ ଫାର୍ଡେନ ଭଳିଆ ଟିକେ କରିଦେଲେ।
ଭିତରେ ରହିଯାଉଛି ନା।
ବାହାଘର ଫାହାଘର ହଉଛି?
ହଉଛି।
ମାନେ ଆଖପାଖରୁ ଗାଁରୁ ଆସିକି ଲୋକ ନନା ଟିକେ ପାଦୁକ ଦେବେ, ଆମେ ପାଦୁକ ପାଇଦବା ଏବେ।
ହଉଛି। ପ୍ରଭୁ ମହାପୁଣ୍ୟ ପବିତ୍ର ପାବନ ସ୍ନାନ।
ବେଲପତ୍ର ଦେଲେ ନନା। ଠିକ ଅଛି ନାନା, ଆସୁଛି। ମନ୍ଦିରର ଚାରିକରେ ସାଙ୍ଗମାନେ ବୁଲିକି ଆପଣଙ୍କୁ ଦେଖେଇ ଦଉଛି। ଏଇଟା ପାର୍ବତୀ ମାଙ୍କର, ପାର୍ବତୀ ମା ୟା ଭିତରେ ଅଛନ୍ତି ଏଇଠି। ଏଇଟା ହଉଛି ସନ୍ତୋଷୀ ମାଙ୍କ ମନ୍ଦିର, ଆଉ ଏଇଟା ହଉଛି ହନୁମାନଙ୍କ ମନ୍ଦିର। ହଁ ମଉସା, ଆପଣଙ୍କ ନାଁ କହିଲେ?
ଫକୀର ଦାସ।
ଆପଣ ଏଇ ଚାରିଘରିଆ ଗାଁ?
ଗାଁ, ହଁ।
ଗାଁରେ କଣ ସମସ୍ୟା ଟିକେ କହିଲେ?
ସମସ୍ୟା କଣ, ଏଇ ଲୋକଙ୍କର ଘର ଦ୍ୱାର ନାହିଁ।
ସରକାର ତରଫରୁ ଘର ମିଳୁନି?
ହଁ, ମିଳୁଛି, ଯାହା ଯେମିତି ମିଳୁଛି।
ରୋଡ ଫୋଡ ଆପଣ ଖାଲ ପୁରା ଗାଁରେ?
ହଁ, ଏଗୁଡ଼ା ଖାଲ ଅଛି, ତାଡ଼ିକି କହିଲେ ପାଇପ ପକେଇଲେ, ପୋତିଲେ ପାଣି ଆସିବ, ଆଉ କିଛି ହଉନି।
ଆଉ କଣ ଘର ଫର ମିଳୁନି ଲୋକ?
ଲୋକଙ୍କୁ ମିଳିଛି ଯାହା, ଆଉ ମିଳିନି ଲୋକଙ୍କୁ।
ଆପଣଙ୍କୁ ମିଳିଛି?
ମୋର ମିଳିଥିଲା ଭେଣ୍ଡି, ଆଉ ଗୋଟେ ଗୋଟେ ରୋଷେଇ କରି ଭାରି ହଇରାଣ, ବର୍ଷା ହେଲେ ଭାରି ହଇରାଣ ରୋଷେଇ କଣ କହିଲେ?
ଚାଳ ଘର ନା କଣ? ଚାଳ ଘର?
ନାଇଁ, ମିଳିଥିଲା ଇନ୍ଦିରା ଆବାସ।
ଗୋଟେ ବଖରା ନା ଦି ବଖରା?
ନାଇଁ, ଗୋଟେ ବଖରା ମିଳିଥିଲା।
ଦି ବଖରା ତ ମିଳେ, ଗୋଟେ ବଖରା ମିଳେ।
ଗୋଟେ ବଖରା ମିଳିଥିଲା, ସେଠୁ ଆଉ ହାତରୁ ନଗେଇ ଦି ବଖରା କଲେ।
କଣ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ହଁ, ଅଛନ୍ତି।
ହେଇଆଡେ ଆପଣ କ୍ୟାମେରା ଆଡେ। ପୁଅ କଣ କରୁଛନ୍ତି?
ପୁଅ ଏମିତି ବେପାର ବାଣିଜ୍ୟ କରୁଛନ୍ତି, ଆଉ ବିଲ ବାଡି କରୁଛି ଟିକେ।
କଣ ଧାନ ନା ଫସଲ?
ଧାନ ନାଇଁ, ଧାନ କରୁଛି, ଫସଲ ଟିକେ।
ପାଠ ପାଠ ପଢିବା ସବୁ ପାଇଁ ସୁବିଧା ସ୍କୁଲ?
ହଁ, ନାଇଁ, ଅଙ୍ଗନବାଡି ହେଇଛି, ଛୁଆ ପଢୁଛନ୍ତି।
କୋଉ ଯାଏଁ ସ୍କୁଲ ଅଛି? କୋଉ ଯାଏଁ ପିଲା ଆପଣଙ୍କ ଗାଁରେ ପଢିବାକୁ?
ଏଇ ଛୋଟ ପିଲା ପଢୁଛନ୍ତି, ଆଉ ଏ ପିଲା ସବୁ ଯାଉଛନ୍ତି ଗଳାଙ୍କ।
ଆପଣଙ୍କ ଗାଁରେ ସ୍କୁଲ?
ନାଇଁ, ଛୋଟ ଏ ସ୍କୁଲ କଥା କୁହ।
କୁହ, ସ୍କୁଲ ପିଲା ତମ ସ୍କୁଲ କଥା କହିଲେ।
ଆମ ସ୍କୁଲରେ ବେଶୀ ପ୍ରଥମଠୁ ଅଷ୍ଟମ ଯାଏଁ ହେଇଛି ତ ଅଷ୍ଟମଟା ତିଆରି ହେଇନି, ଆଉ ସିଏ ଗଭର୍ଣ୍ଣମେଣ୍ଟଠୁ ପରମିସନ ନେଇକି
ଆଉ ତମ ଚୁଟି କଣ ହେରା କଲର କରିଛ ନା କଣ?
ଏଇଟା ଜନ୍ମ।
ଜନ୍ମରୁ ଏମିତି? ହଁ, ଫରେନର ଭଳିଆ ଦେଖାଯାଉଛ, ଆମେରିକାରୁ ଆଇଲା ଭଳିଆ, ଅଷ୍ଟ୍ରେଲିଆରୁ।
ଉନ୍ନତ ହେଇଛି ଆଉ।
ହଁ ବା, ଅଷ୍ଟ୍ରେଲିଆ। ମୁଁ କହିଲି କିଏ ଗୋଟେ ଅଷ୍ଟ୍ରେଲିଆରୁ ପଳେଇ ଆସିଛି।
ମୋ ମାର ଏମିତି ଥିଲା ତ ମୋର।
ତାର ବାଳ ଗୁଡା କହରିଆ।
ଭଲ ଷ୍ଟାଇଲ ଦେଖାଯାଉଛି। ତମକୁ ଯିଏ ଗାଁକୁ ଆସିବ ତମକୁ ପୁରା ଚିହ୍ନି ନବ, ଅଲଗା ପ୍ରକାରିଆ ତମେ ପୁରା।
ଆସ ଆସ, ତମ ଗାଁ ଦେଖେଇବେ ମତେ, ଆସ ବୁଲେଇବ ମତେ। ମୁଁ ତ ଦେଖିନି ତମ ଏଇ ଗାଁର ଆଉ ଗୋଟେ ସାହିରେ ପହଞ୍ଚି ଯାଇଛୁ ଆମେ। ଛୋଟ ପିଲାମାନଙ୍କ ସହିତ ମୁଁ ସବୁ ପହଞ୍ଚି ଯାଇ, ସେମାନେ ବାଟ ମତେ ବୁଲଉଛନ୍ତି ତାଙ୍କ ଗାଁ। ଏଇଠି ଜଣେ ବେପାରୀ ଭାଇ ଆମର ବେପାର କରି ଆସିଛନ୍ତି ଗାଁ ଭିତରୁ, ଷ୍ଟେସନାରୀ ବେପାର ନା କଣ କହିଲ ପିଲା? ସବସ୍କ୍ରାଇବ କରିବ ମୋ ଚ୍ୟାନେଲ।
ସବସ୍କ୍ରାଇବ କର, ଫଲୋ କର, ସବୁ କର, ସବସ୍କ୍ରାଇବ କର, କମେଣ୍ଟ ବି କର।
ଏଇଟା ଏଇ ଗାଁର ନଳକୂଅ, ଜଣେ ମାଉସୀ ପାଣି ନଉଛନ୍ତି ତାଙ୍କ ଘରକୁ। ଏଇ ମନ୍ଦିରଟା ହଉଛି ଏଇ ଗାଁ ଚାରିଘରିଆର ମଙ୍ଗଳା ମନ୍ଦିର। ମା ମଙ୍ଗଳା ମନ୍ଦିରଟା ଗାଁ ଭିତରେ ଅଛି। ଏଇଟା ଗୋଟେ ଭଙ୍ଗା ଘରଟା ଅଛି, ମାଟି ଘରଟା ଭାଙ୍ଗି ଯାଇଛି, ପୁରା ଭୁଷୁଡି ଯାଇଛି। ଏଇଟା ହଉଛି ଏଇ ଗାଁର ଭଗବତ ଘର। ଏଇଟା ଆଉ ଗୋଟେ, ଏଇଟା କଣ ଛୋଟ କେବିନଟା ପଡୁଛି। ଏଇଟା କଣ ତମର କଣ ଜଳଖିଆ ବିକ୍ରି ହଉଛି? ଏଇଟା କଣ ଗୋଟେ ପୁରୁଣା କାଳିଆ ଘର। ଏଇଟା ଏଇ ଯୋଉ ଇଂରେଜ ଜମାନାର ଘର ଭଳିଆ ଦେଖାଯାଏ। ଏଇ ଯୋଉ କାନ୍ଥ ବାନ୍ଧ, ଏଇ ଯୋଉ ପିଲର ଫିଲର ରହିଛି। ଜଙ୍ଗଲ ମାନେ ପାହାଡ ସାଇଡ ର ଗାଁଟା, ଜଙ୍ଗଲ ଫଙ୍ଗଲ ଭଳିଆ ପୁରା। ତମ ଗାଁରେ ଆମ୍ବ ଫାମ୍ବ ଗଛ ନାହିଁ? କାଇଁ କାଇଁ, କୋଉଠି ଆମ୍ବ ହେଲାଣି? କାଇଁ, ଚାଲ ଖାଇବା। କୋଉଠି ମିଠା ଆମ୍ବ, ଚାଲ ଖାଇବା। ଏଇଠି ଏଇଟା ହଉଛି ଆମ୍ବ ଗଛ। ଆଇଲା ଆମ୍ବ। ଏଇ ଆମ୍ବ ଗଛଟା ପିଲାମାନେ କହୁଛନ୍ତି ମିଠା ଆମ୍ବ ଅଛି। ଦେଖିବା, ଆମେ ଚଢିକି ଥରେ ପାରିକି ଖାଇବା, ଚଢି ହବ କି ନାହିଁ କେଜାଣି। ବ୍ୟାଗଟା ପଡି ପୁଡା ଯିବି। ଏ କେତେ ଦିନ ପରେ ଆମ୍ବ ଗଛ ଚଢୁଛି ମୁଁ ଭାଇ। ଚଢି ନଥିଲି, ଛୁଆ ଦିନେ ଚଢିଥିଲି ଯା। ମାଲୋ, କୋଉଟାରେ? ଏଇଟାରେ, ଏଇ ଡାଲଟାରେ, ଏଇଟା ଖାଇଯିବି ଆଜି। ଆଙ୍କ ଚାରିଘରିଆ ଗାଁରେ ଯେତେ ଆମ୍ବ ଗଛରେ ସବୁ ଆମ୍ବ ଅଛି, ପାରି ପୁରାଇକି ନେଇଯିବି ଆଜି। ଏବେ ଆମ୍ବ ତ ପୁରା ଉପରେ ଅଛି। ରହିଥା, ମୁଁ ଆଉ ଟିକେ ଉପରକୁ ଚଢି ଲାଗିବ। ଆରେ, ଏତେ ଛୋଟ ଛୋଟ ଆମ୍ବ ଗୁରା ହେଇଛି। ମୁଁ ଆରେ କୋଉ ଡାଳରୁ ଆଣିବି? ଏଇଟା ହଲେଇଲେ ପଡିବ। ରହିଥା, ପଡରେ ଆମ୍ବ। ଆମ୍ବ ପଇଲା ରେ, ମୁଣ୍ଡରେ ପଡିବ ନହେଲେ ପଡିବି ମୁଁ ଡାଲଉ କିନା। ଆରେ ପଡ ରେ, ପାଚିଲା ଅଛି, ସରିଗଲା ଏତିକି ଆମ୍ବ। ଗଛ ଝୁଲେଇ ଝୁଲେଇ ଥକି ଗଲି ମୁଁ। ଖାଇଗଲି ଚାରି ଘରିଆ ଗାଁରେ ସବୁ ଆମ୍ବ ଗଛରୁ ଆମ୍ବ ତୋଳିକି ମୁଁ ଖାଇଗଲି। ଆଉ ପିଲାମାନଙ୍କ ପାଇଁ କିଛି ଆମ୍ବ ରହିବନି। ଏଟା ଗାଁର ପର୍ସନାଲ ଗଛ ନୁହେଁ ତ, ପୁରା ଗାଁର, ନହେଲେ ସୋଦିବ ଆସିକି। ମୁଁ ଥରେ ଚୋରି, ଛୁଆ ଦିନେ ଚୋରି କରି ଯାଇଥିଲି ମାମୁଁ ଘର ଗାଁରେ, ଗୋଟେ ଲୋକ ଟାଙ୍ଗିଆ ଧରିକି ତଡିଲା, ମୋର ମନେ ଅଛି। ଆଉ ଓହ୍ଲେଇବି କେମିତି? ଚଢି ତ ଗଲି। ରୁହ ବେ, ଏଇଟା ପୁରା ସିଧା ଇଏଟା ଗୋଟେ ଏଇଠି ଏଇଠି ବା ନଳକୂଅ। ଟିକେ ହାତଟା ଖାଲି ଧୋଇବ। ଏଇଟା ହଉଛି ଆମ୍ବଟା। ଏଇ ଆମ୍ବଟା ଗଛରୁ ପଇଲା, ଏଇଟାକୁ ଖିଆ ହବ ଏଇନା। ଏଇଟା ମିଠା ନା ଆମ୍ବିଳା? ମଞ୍ଜି କିଏ ଖାଏ ଆମ୍ବର? ଏଇଟା ଦର ପାଚିଲାଟା। ହଁ, ମିଠା ଅଛି। ଏଇ ସିଜନ ଫାଷ୍ଟ ଆମ୍ବ ମୁଁ ଖାଇଲି ଚାରିଘରିଆ ଗାଁରେ। ଭଲ ମିଠା ଅଛି ଆମ୍ବ। ଏଇଟା ଏଇ ଗାଁର ଶନି ମନ୍ଦିର। ଏଇଟା ବରଗଛ ତଳେ ହେଇଛି, ଓପନ ଏରିଆଟା। ଏଇଠି ପିଲାମାନେ, ଏଇଟା କ୍ରିକେଟ କ୍ରିଜଟା, ଏଇଠି ପିଲାମାନେ ଖେଳା ଖୁଳି କରନ୍ତି। ତ ଏଇ ଜାଗାଟା ଦେଖୁଛନ୍ତି, କେମିତି ଗୋବର ଫୋବର ସବୁ ରଖା ହେଇଛି, କିଳା ସବୁ ପୋତା ହେଇଛି। ଏଇ ଦେଖନ୍ତୁ, ଏଇଟା ଛୋଟ ଛୋଟ କିଳା ଦେଖନ୍ତୁ କେତେ ଗୁଡେ ପୋତା ହେଇଛି। ଏଠି ସବୁ ମଇଁଷିକୁ ବାନ୍ଧା ହଉଛି। ଏଇଟା କଣ ଜଣେ ଲୋକଙ୍କର ନା ଜଣେ ଲୋକ ପୁରା ରଖିଛି ମେଞ୍ଚାଏ ମଇଁଷି? କଣ ଏଇନା ଚରି ଯାଇଛନ୍ତି ନା କୁଆଡେ ଯାଇଛନ୍ତି? ଏ କୁଆଡେ ନେଉଛ, ପଳଉଛ? ଆଉ ଏଇଠି ପଳେଇବା। ୟା ଉପରେ କଣ ଏଇଟା? ହନୁମାନ ମନ୍ଦିର। ଏଇଠି ଏଇ ଚାରିଘରିଆ ଗାଁରେ ଗୋଟେ ହନୁମାନ ମନ୍ଦିର, ସେଇ ଉପରେ ଆମେ ସେଇଠିକି ବର୍ତ୍ତମାନ ଯିବା। ଚାଲରେ ପିଲେ, କୋଉଠି ମତେ ହନୁମାନ ମନ୍ଦିର ଦେଖା। ଏଇଟା କେମିତି ପଥର ଫଥର ହେଇଛି। ଏଇ ଜାଗାଟା ପାହାଡ, ଛୋଟ ପାହାଡଟା ନା? ଆରେ ତତେ ନଉଛୁ? ଓହୋ, ହଁ, ଆଣେ ଆଣେ। ନଟିଟା ସାପ ଯିବେ। ଆଉ ଚପଲ ଖୋଲିକି ଏଇଠି ଖୋଲିଦିଅ ଚପଲ। ଆସେ ଦେଖା। ଏଇଟା ଦେଖନ୍ତୁ, ଏଇ ଯୋଉ ହନୁମାନଙ୍କର କେଡେ ବଡ ମୂର୍ତ୍ତି ଗୋଟେ ଥୁଆ ହେଇଛି। ପୁରା ପଥରରେ ଏଇ ମୂର୍ତ୍ତିଟା ବନା ହେଇଛି। କେତେ ବର୍ଷ ପୁରୁଣା ମୂର୍ତ୍ତିଟା?
2 ବର୍ଷ।
3 ବର୍ଷ ପାଖାପାଖି। ଏଇଟା କରିଛି କି ଏଇ ପଥର ମୂର୍ତ୍ତିଟା? ତମେ କରିଛ? ଗାଁ ଲୋକ? ଏଇଟା କଣ ମନ୍ଦିର ହବ ଏଇଠି ବୋଲି ହେଇଛି ନା କଣ? ଓ, ଏଇଟା ଯୋଉ ଗାଁ ଲୋକମାନେ କରିଛନ୍ତି ମନ୍ଦିର। ଏଇଟା ଆଗ ମୂର୍ତ୍ତିଟା କରିଦେଇଛନ୍ତି, ପଥର ମୂର୍ତ୍ତିଟା। ତାପରେ ଏଇଟା ସବୁ ପିଲର ଫିଲର ଏମିତି ଉଠିଛି। ଏରା ସବୁ ମନ୍ଦିର ହବା ପାଇଁ ସେ ବ୍ୟବସ୍ଥା କରିଛି। ହନୁମାନଙ୍କୁ ଟିକେ ମୁଣ୍ଡିଆ ମାରିଦବା। ଏଇ ମନ୍ଦିରଟା ହବା ପାଇଁ ସେମାନେ ଗାଁ ଲୋକ ଏଇଟା ମୂର୍ତ୍ତିଟା କରିଛନ୍ତି। ଗାଁର ଷ୍ଟାର୍ଟିଂ ରୁ ଏଇଟା ହେଇଛି ରହିବ।
ଆଉ
କଣ ଖରା ହେଲାଣି କି? ତମ ଗାଁଟା ତ ପାହାଡରେ ହାତୀ ଆସିବ। ଏଇଟା ବାଡାନି, ତାକୁ ବାଡାନି। ସିଏ ମୁଁ ଆଣିଥିଲି ତାକୁ। ବାଡାନ୍ତୁନି, ବାଡାନ୍ତୁନି, ତାକୁ ବାଡାନି। ସିଏ ମୁଁ ତାର ଆସିନଥିଲା, ମୁଁ ଆଣିଲି। ସରେ ବୋଲେ ଖରା ହେଲା। ତାକୁ ବାଡେଇବନି, ବାଡେଇବନି। ସେ ଆଇଥିଲେ। ଏ ପିଲାମାନେ ଟିକେ ବୁଲୁଥିଲେ ମୋ ସାଙ୍ଗେ ତ ବ୍ଲଗ କରୁଛି। ସେ ବାଡେଇବନି। ତା ଛାଟ ଧରିକି ଆଇଛନ୍ତି, ତାକୁ ବାଡେଇବ। ପଳାରେ ପିଲେ, ଘରେ ଗଲେ ମାଡ଼ ଖାଇବ। ଆଉ ତାକୁ ପଠେଇ ଦଉଥିଲେ ଯେ ମୁଁ ଡାକିକି ଆଣିଲି, କହିଲେ ଆସ ମୋ ସାଙ୍ଗେ। ଏଇଟା ଗୋଟେ ବଗିଚାରେ ଏମିତି ବଗ ମାନେ ସବୁ ଆସିକି ଖାଉଛନ୍ତି। କେତେ ଗୁରେ ବଗ ଗୁରେ ଉଡି ଯାଉଛନ୍ତି। ବଗ ହର୍ର, ଏଇ ଦେଖ, ଉଡିଗଲେ ବଗ ଗୁରେ। କେତେ ବଗ ଏରା ତଳେ ବସିକି ନା ସବୁ କଣ ପୋକ ଜୋକ ଖାଉଥିଲେ ବୋଧେ। ପାଣି ମଡା ହଉଛି, ପୋକ ଜୋକ ରହୁଛି। ପିଲାମାନେ ମତେ ଗାଁ ବୁଲେଇ ବୁଲେଇ ଥକି ଗଲେ ଆମେ ସବୁ। ଏବେ ଆମେ ଦହିବରା ଖାଉଛୁ। ଦହିବରା ଖାଇକି ରିଫ୍ରେଶ ହେଇକି ପୁଣି ଆହୁରି ଗାଁ ବୁଲିବୁ। ଆଉ ଏଠି ଭାଇ ଆମର ଦହିବରା ଦଉଛନ୍ତି, ଏଇଠି ପିଲାମାନେ ଖାଉଛନ୍ତି। ପିଲାମାନେ ଆମେ ସବୁ ଖାଇକି ପୁଣି ଗାଁ ଭିତରେ ଆଡେ ଯିବୁ, ଟିକେ ବୁଲାବୁଲି କରିବୁ। ଦେଖନ୍ତୁ, ଜଣଙ୍କ ଗାଁରେ ଜଣଙ୍କ ବାରିରେ କେମିତି ସବୁ ଜିନିଷ ପତ୍ର, କାଠ ପାଠ ସବୁ ରଖିଛନ୍ତି ଲୋକମାନେ। ଏରା ସବୁ କାଠ ପାଠ ଥୋଇଛନ୍ତି। ଏରା ସବୁ ଭଙ୍ଗା ଟାଇଲ ପଡିଛି। ଏରା କଣ ଗୋଟେ ଶୁଖେଇଛନ୍ତି। ଏରା କଣ ଶୁଖେଇଛନ୍ତି? ବୋଦି ସବୁ ଶୁଖେଇଛନ୍ତି। ଏଇଠି ତାଙ୍କର ରୋଷେଇ ଘର ଏଇଟା। ସେମାନେ ରୋଷେଇ କରୁଛନ୍ତି ଏଇଠି ପାଲ ଫାଲ ଟାଣିକି। ରୋଷେଇ ଘର ଭିତରେ ନାହିଁ ଆପଣଙ୍କର? ଆଉ ଏଇରା ଏଇଠି କେମିତି ସବୁ ବତା ଫତା ସବୁ ଥୋଇଛନ୍ତି ଆଣିକି ଜଙ୍ଗଲରୁ ବାଇରେ। ଏଇ ଯୋଉ ବାଡ ଗୁରାକୁ ଲୋକମାନେ ନିଜ ହାତରେ ଇଏ କରିଥାନ୍ତି। ମୋ ବାପା ବି ଏମିତିଆ ବାଡ ସବୁ ଘରେ କରନ୍ତି, ମୋର ମନେ ଅଛି ଛୁଆ ଦିନେ। ଏଇଟା ହଉଛି ଗାଁର ବାଇକ୍ ଷ୍ଟାଣ୍ଡ ନା କଣ, ଏଠି ସବୁ ବାଇକ୍ ଥୋଇଛନ୍ତି ଖରା ଦିନେ ଛାଇରେ। ପିଲାମାନେ, ଏଇଟା କଣ bike stand, two wheeler stand? ଏଠି ସବୁ ଟୁ ହ୍ୱିଲର ଫୁଇଲର ସବୁ ଥୋଇଛନ୍ତି ଗାଁରେ। ଏଇଠି ଗାଁରେ ଗୋଟେ ସାହିରେ ଏଇଠି ସବୁ ଆସିଛନ୍ତି ଷ୍ଟେସନାରୀ ବେପାରୀ ଜଣେ। ଏଇଠି ସେ ଝିଅ ପିଲାମାନେ ସବୁ କିଣାକୁଣି କରୁଛନ୍ତି ଷ୍ଟେସନାରୀ ତାଙ୍କର ସବୁ। ଲାଜ କରିକି ମୁହଁ ନୁଚେଇ ଦଉଛନ୍ତି। ଏଇ ସବୁ ତାଙ୍କର ଅଛି ସବୁ ଷ୍ଟେସନାରୀ ବେପାର, ଚୁଡି ଫୁଡି ଯାହା ସବୁ କିଣାକୁଣି କଥା। ହଁ, ତମ ଘର ବିଷୟରେ ଆଉ କଣ?
ଆମ କୁକୁର ଛୁଆ, ମୋର କୁକୁର ଛୁଆଟା ମରିଯିବ। ଇଏ ଆମ ଘର।
ଏଇଠି ଦେଖନ୍ତୁ କେମିତି ଲୋକମାନେ ଚୁଲିରେ କେମିତି ରୋଷେଇ କରୁଛନ୍ତି। ଏଠି କଣ ଭାତ ବସେଇ ନା କଣ, ଏଇରା ସବୁ ଥୋଇଛନ୍ତି ବାସନ କୁସନ, ବାଲ୍ଟି ଫାଲ୍ଟି। ଚାଲ, ତମ କୁକୁର ଛୁଆ ଦେଖ। ଏଇଟା ତମ ଘର? ହଁ, ତମ ନାଁ କଣ? ସୋମ ଦାସ। କୋଉଥିରେ ପଢୁଛ? କଣ ଖାଉଛ? ସେଉ ସବୁଦିନ ଖାଉଛ? ଆଉ କଣ ଖାଉଛ? କଦଳୀ, ସବୁ ଫଳମୂଳ ଖାଉଛ ପୁରା। ଦେଖା ତମ କୁକୁର ଛୁଆକୁ ଦେଖ। ଏଇଟା କଣ ହେଲା ତାର? ଏଇଟା କଣ ହେଲା ତାର? ଏଇଟା କଣ ଏମିତି ଥରୁଛି? କଣ ହେଇଛି ତାର?
ପୁରା ଦେଖିବ, ଦେଶୀ କୁକୁରଟା ପୁରା ବିଦେଶୀ କୁକୁର। ଏଇଟା ଆମ ଗୁହାଳ ଦେଖନ୍ତୁ, ଏଇଟା ଆମ ଗୁହାଳ, ଗାଈ ରହୁଛନ୍ତି ଆମ ବାରି। ଏଇଠି ଆମ ଗାଈ
ଏଇଆ ଭିତରେ କେତେଟା ଗାଈ ତମର ଅଛନ୍ତି?
10ଟା ପାଖାପାଖି।
ଆମର ବାରି ଆଉ।
ଏଇଟା ଜଣଙ୍କର ଗାଁ ଭିତରେ ଜଣଙ୍କର ବାରି। ଏଟା କିଛି ବାଉଁଶ ଫାଉଁଶ ଗଛ ଅଛି। ଆଉ ଏଇଠି ଟଏଲେଟ ଦିଟା ହେଇଛି। ବାରିକରେ ବାସନ ଫାସନ ମାଜିବାକୁ ସୁବିଧା ଅଛି। ଏଇଠି ତାଙ୍କର ଗୁହାଳ ଫୁହାଳ କରିକି ଅଛନ୍ତି। ଏଇଟା କୋଉଠି ବଳଦ ବନ୍ଧା ଅଛନ୍ତି ଏଇଠି?
ଏଇଟା କୁକୁର ଅଛନ୍ତି, ତାର ଗୋଟେ ଅଛି ଆମର।
କହ।
ଏଇଠି ଦିଟା, ଏଇ ଦିଟା
କୋଉଟା ତମ କୁକୁର?
ଏଇଟା ୟା ବିଷୟରେ ମୁଁ ଏଇନା କହୁଥିଲି, ୟା ବିଷୟରେ ମୁଁ ଏଇନା କହୁଥିଲି।
ଏଇଟା ଦେଶୀ କୁକୁରଟା? ହଁ, ଏଇଟା ତ ଛାଡ଼ିଲ ପୁରା ଫରେନର ଭଳିଆ ହେଇଛି। ୟା ନାଁ କଣ? ଟମି। ଟମି, ଆ ହଁ, ବେଶୀ ବସି ପଇଲା। ଟମି, ଆରେ କୁଣ୍ଡାଇ କାଣ୍ଡି ହଉଛି।
ଆହୁରି ଗୋଟେ ଅଛି, ଦେଖ।
କୁଆଡେ? ଏଇଟା ଜଣଙ୍କ ଗଳି କନ୍ଧିରେ ପଶିକି ମୁଁ ପଳେଇ ଆସିଲି ଗାଁ ଭିତରକୁ। ଏଇ ଟୁଇଁ ତା କୁକୁର ଦେଖାଉଛି ବୁଲି ବୁଲି।
ଏଇଠି ଗୋଟେ ରୋଷେଇ।
ଇଆଡେ ଆସ ପିଲେ। ଏଇଠି ଗାଁରେ ଜଣଙ୍କର ଅଟୋ ଥୁଆ ହେଇଛି ଓପନ ଏରିଆଟାରେ। ଏଇଟାରେ ସବୁ ଲୋକମାନେ ତାର ଫାରରେ ଶୁଖେଇଛନ୍ତି ଲୁଗା ପତ୍ର ସବୁ। ଏଇଟା ହଉଛି ଛେଳି ଗୁହାଳ। ଜଣଙ୍କର ଛେଳି ଗୁହାଳ କରିଛନ୍ତି, ୟା ଭିତରେ ଛେଳି ଅଛନ୍ତି। ଦେଖନ୍ତୁ, ୟା ଭିତରେ କେତେ ଗୁରେ ଛେଳି। ଏଇ ଛେଳି ମାନେ ଏବେ କାହାର ଏତେ ଗୁରେ ତ ବହୁତ ଗୁରେ। ଏରେ ନଉନାହାନ୍ତି ଚରେଇ ଜଙ୍ଗଲକୁ?
ଆଉ ଟିକେ ପରେ ନେବେ, ଆଉ
ଆଉ ଟିକେ ପରେ।
ତଳେ ଆମ ବିଲ।
ହେଲାଣି ତ 12ଟା ହେଲାଣି, ଆଉ କେତେ ହେଲା? କଣ ତାଲା ପକେଇ ରଖିଦେଇଛନ୍ତି ନା? ଏଇଟା କୋଉ ସାହି? ଏଇଟା ତଳ ସାହି। କେତେଟା ସାହି ତମ ଗାଁରେ? କେତେଟା ସାହି? ଚାରିଟା ସାହି। କଣ କଣ କହୁନା, କେତେଟା ସାହି କୁହ। ଏଇଟା ହଉଛି ଚାରିଘରିଆ ଗାଁର ଅଙ୍ଗନବାଡି କେନ୍ଦ୍ର। ଏଇଟା ଛୋଟ ପିଲାମାନେ ପାଠ ପଢୁଛନ୍ତି ଆସିକି। ଏଇଟା କଣ ନିଆଁ ଜାଳି ଦେଇଛନ୍ତି ଲୋକ, ଅଳିଆ ଫଳିଆ ସବୁଆଡେ ଲାଗିଯିବନି ତ? ଏଇଟା ହଉଛି କଚରା ଗଦାଟା। ଏଇଠି ସବୁ ଅଳିଆ ଫଳିଆ ପଡିଛି ଏଇଠି। ଏଇଠି ସବୁ କଣ ଗାଁ ଲୋକ ଆଣିକି ଅଳିଆ ପକାନ୍ତି? ନିଆଁ ଲଗେଇକି ସବୁ ପଡୁଛନ୍ତି, ଗଛ ଫଛ ଲାଗିଯିବନି?
ଯଦି ଗଛ ଲାଗିଯିବ, ସବୁ ଗଛ ଲାଗିଯିବ।
ଏଇ ଗାଁର କେମିତି ଗୋଟେ ଗନ୍ଧି ଘର ହେଇଛି, କନ୍ଧିରେ କେମିତି ପଥର ଫଥର ପଡିକି ରୋଡ ଟା ଏମିତି ଦେଖାଯାଉଛି। ଜଣଙ୍କର ଗୁହାଳ ଏଇଠି। ଗାଣ୍ଡୁଆ ଫାଣ୍ଡୁଆରେ ଦେଖନ୍ତୁ ଗୋବର ଫୋବର ଥୋଇଛନ୍ତି। ଗାଣ୍ଡୁଆରେ ସବୁ ଗୋବର ରଖିଛନ୍ତି, ତାପରେ ନେଇକି ଯିବେ, ଏରା ସଫା କରିବେ। ଗୋଟେ ଗାଁରେ ଗୋଟେ ଚଉରାଟା, ଏଟା କଣ ଗାଁ ଲୋକ ସମସ୍ତଙ୍କ ଚଉରା ନା ଜଣଙ୍କର? ସମସ୍ତେ ମାନେ ଯିଏ ଏଠିକି ପାଣି ଢାଳିବ। ଏଟା କଣ କିଏ କରିଛି? ଗାଁ ଲୋକ। ଗାଁ ଲୋକମାନେ ସବୁ ଚାଷ ବାସ କରିକି ସବୁ ଫସଲ ଲଗେଇଛନ୍ତି। ଗୋଟେ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି, ସେଇଟା କଣ ବିନ୍ ନା ବରଗଡା କଣ ଲଗେଇଛନ୍ତି ଗୁରେ। ଯୋଉ ଦୂର ଯାଏ ଆପଣ ଦେଖିପାରୁଛନ୍ତି, ସେଠୁ ପୁରା ଏଇ ହ୍ରଦ କରେ କରେ ସବୁ ଗାଁ ଲୋକ ଲଗେଇଛନ୍ତି ସବୁ ପନିପରିବା। ଆଉ ଏଇଟା କଣ ତାର ଦେଇକି ସୋଲାର ଭିଡିଛନ୍ତି ନା କଣ? ଦେଖିବା ଟିକେ ଛୁଇଁବା। ନାଇଁ ବେ, ଛୁଇଁଲେ କରେଣ୍ଟ ମାରିବ। ଏଇ ନଥିବ, ମତେ ଲାଗୁଛି ରାତିରେ କରେଣ୍ଟ ଦେବେ ଯୋଉ ହାତୀ ଫାତିଠୁ ବଞ୍ଚିବା ପାଇଁ। ଏଇଠୁ ପାଣି ବାହାରିକି ସେ ଫସଲରେ ସବୁ ମାଡୁଛି। ଲୋକ ଦି ତିନି ଜଣ ଅଛନ୍ତି ଯିଏ ଫସଲର ଦେଖଭାଲ କରୁଛନ୍ତି। ଭିତରକୁ ଯିବାକୁ ବାଟ କାଇଁ? କୋଉ ବାଟେ? ଦେଖନ୍ତୁ, ଏଇଠୁ ପାଣି ବାହାରିକି ଏଇଠି କେମିତି ଆସୁଛି ଏଇ ବାଟ ବାଟେ ଦେଖନ୍ତୁ। ଏଇଠି ଭାଇମାନେ ଆମର ବସିକି ଫସଲର ଦେଖଭାଲ କରୁଛନ୍ତି। ସବୁ ଦେଖନ୍ତୁ କେତେ ପ୍ରକାର ପନିପରିବା ସବୁ ଲାଗିଛି ଏଇଠି। ଦେଖନ୍ତୁ ପାଣିର ଧାର କେମିତି ଆସୁଛି, ସେଇ ପାଇପ ରୁ ବାହାରିକି ଏଇଠି ପୁରା ଯାଉଛି। ଏଇ ଧାରରେ ଧାରରେ ଯାଇ ଯାଇ ସେଇଠି ପୁରା ତାଙ୍କର ଯୁଆଡେ ଯୁଆଡେ ସେ ମଡେଇଛନ୍ତି ସେଇଆଡେ ମାଡୁଛି। ଆପଣଙ୍କର ନା କାହାର? ଏଇ ଟୋଟାଲ ଏରିଆଟା ଯାକରେ ଯେତେ ସବୁ ଆପଣଙ୍କର ନା କଣ?
ଅନ୍ୟ ଲୋକ ସବୁ।
ଅନ୍ୟ ଲୋକ। ଏଇ ପାଣି ଗୁରା କୋଉଠି ଆସୁଛି? ମଟର ଲଗେଇକି ଆଣୁଛନ୍ତି?
ମଟର ଲଗେଇକିରି ପାଣି।
କଣ କଣ ଆପଣ ଲଗେଇଛନ୍ତି?
ଏଠି ଗେଣ୍ଡୁ ଲାଗିଛି, ତିନିଟା ବୋଦି, ବାଇଗଣ।
ଆପଣଙ୍କ ଗାଁ ଚାରିଘରିଆ ଫସଲ କରିକି ବିକୁଛନ୍ତି? କୋଉଠି ନେଇକି ବିକୁଛନ୍ତି?
ବେପାରୀ ନେଇ ଯାଉଛନ୍ତି।
ପାଣି ଫାଣି ଅସୁବିଧା କେବେ ରହୁନି ଫସଲ ପାଇଁ?
ନାଇଁ।
ହ୍ରଦ ସାଇଡ ରେ ଅଛି ବୋଲି ଆଉ ପାଣି ଫାଣି ଅସୁବିଧା କିଛି ରହୁନି। ସମସ୍ୟା କଣ ରହୁଛି ଚାଷ ପାଇଁ? ଯାହାହେଲେ କିଛି ତ ସମସ୍ୟା ଥିବ, ହାତୀ ଫାତି ଜଙ୍ଗଲରୁ ଆସୁଛି।
ହଁ, ହାତୀ ଆସିକି ପଶି ଯାଉଛି।
ସେଇ ସୋଲାର ହେଇଥିପାଇଁ ଦେଇଛନ୍ତି। ଆଉ ସରକାର ତରଫରୁ କଣ କିଛି ମିଳୁଛି ସାହାଯ୍ୟ?
କିଛି ମିଳୁନି।
କଣ ସରକାରଠୁ ଆପଣ ଅପେକ୍ଷା କରୁଛନ୍ତି, ମାନେ ସାହାଯ୍ୟ ଫାହାଯ୍ୟ?
ସରକାର ଦେଲେ ଯାହା ଯାହା ଦିଅନ୍ତୁ, ଆମେ ସାହାଯ୍ୟ ହୁଅନ୍ତୁ ନା, ଆଉ ଯଦି କିଛି ଦଉନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ସେ କଣ ଦେବେ ଆମକୁ କହୁନାହାନ୍ତି।
କଣ ମାଗଣାରେ ସାର ଫାର ନା?
ଆଉ ସାର ଔଷଧ ଯାହା ହେଲେ ପଇସା ଦିଅନ୍ତେ ସାହାଯ୍ୟ, ଆମେ
ଦେଖନ୍ତୁ, ସିଏ କେମିତି ମାଟି ସାଇଡ କରିକି ପାଣି ମଡେଇବାକୁ ଯୁଆଡେ। ଏଇଠି ଦେଖନ୍ତୁ, କେମିତି ମାଟି ଇଏ ଫାଉଡରେ ସାଇଡ କରିକି ସେ ତାଙ୍କର ପାଣି ମଡେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ମାଟି ସାଇଡ କଲାଠୁ କେମିତି ପାଣି ସବୁ ମନକୁ ପଳେଇ ଆସୁଛି। ଦେଖନ୍ତୁ ଆପଣ, ଏମିତି ସବୁ ଗାଁରେ ଚାଷ ବାସ କରିକି ସବୁ। ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି ଏଇ ଫସଲ ଏରିଆଟା। କେତେ ପ୍ରକାର ସବୁ ପନିପରିବା ଲାଗି ସବୁ ଗାଁ ଲୋକ ସବୁ ଲଗେଇଛନ୍ତି। ଏଇଠି ଖରାରୁ ବଞ୍ଚିବାକୁ ସେମାନେ ସବୁ ଏଇଠି ପାଣି ଫାଣି ବ୍ୟବସ୍ଥା ବି କରିକି ଥୋଇଛନ୍ତି। ଗରା, ଡେକ୍ଚି ଫେକ୍ଚି, ପିଆ ପାଣି। ଏଡେ ଏଡେ ଡେକ୍ଚି ଗୁରା କଣ ପାଇଁ ଥୋଇଛନ୍ତି, ମୁଁ ତ ଭଲରେ ଜାଣିନି। କଣ ରାନ୍ଧା ରାନ୍ଧି କରୁଛନ୍ତି ନା କଣ? ଏଠି କୁଲାଟେ ବି ଥୁଆ ହେଇଛି, ପ୍ଲାଷ୍ଟିକ ଗରା ଅଛି, ରସ ଗରା ଅଛି। ଆଉ ଏଇଟା ହଉଛି ଏଇ ବାଉଁଶ ବୁଳା, ଏଇ ଯୋଉ ବାଉଁଶ ବୁଳା କହୁଛି, ବାଉଁଶ ବୁଦା ତଳେ ଏଇଠି ଛାଇ ଟିକେ ଅଛି ଏଇ ଜାଗାଟାରେ। ଏଇଟା ସିଏ ସବୁ ଥୁଆ ଥୁଇ କରିଛନ୍ତି। ଓହୋ, ଏଇ ଯୋଉ ବଡ ଡେକ୍ଚି ଆଣିଥିଲେ, ଯୋଉ ଗଛ ଲଗେଇଲା ଟାଇମରେ ପାଣି ଦଉଥିଲେ।
ତାପରେ ଡେକ୍ଚି ନେଇକି ଗଛ ମୂଳେ ଦେଲେ।
ଓହୋ, ଏମିତି ସବୁ ବନ୍ଧ ଫନ୍ଧ ବନେଇ ନଥିଲେ ସେତେବେଳେ?
ନାଇଁ।
ଡେକ୍ଚିରେ ନେଇକି ମଗରେ କାଢିକି ଦଉଥିଲେ ଟେକି ଟେକି।
ହଁ, ତ ଡେକ୍ଚି ଅଛି, ଏଠି ଥୁଆ ହେଇଛି।
ଦେଖନ୍ତୁ, ଲୋକମାନେ ତାଙ୍କର ଫସଲ ଜମିରେ କେମିତି ଆମ ଭାରତର ପତାକାକୁ ଇଏ କରିଛନ୍ତି। ଏ ପତାକାଟା ଆମର ଦେଖନ୍ତୁ, ତ୍ରିରଙ୍ଗା ଆମର କେମିତି ଉଡୁଛି, ପୁରା କେତେ ସୁନ୍ଦର ଦେଖାଯାଉଛି ଉଡିଲା ବେଳେ। ଏମିତି ହିଁ ଆମ ଦେଶର ପତାକା ସଦାବେଳେ ଖେଳୁଥାଉ, ଏଇଟା ମୋ ଆଶା। ଜୟ ହିନ୍ଦ।